ଆବାସିକ ଅଞ୍ଚଳ ଦର୍ଶାଇ ରାସ୍ତା ଅବରୋଧ, ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟବସ୍ଥା ପଛରେ କୂଟ ଚକ୍ରାନ୍ତ, ଯାତାୟାତ ବାଧାପ୍ରାପ୍ତ। ଆମେ କହୁଛେ ସାଟେଲାଇଟ୍ ସିଟି ମର୍କତନଗର ସିଡିଏ ଅଞ୍ଚଳ ବିଷୟରେ, ଯେଉଁଠି ରାସ୍ତା ବ୍ଲକେଜ୍ ଦେଖିବାକୁ ମିଳିଛି ବିଚିତ୍ର ନିୟମ। ମଧୁ ସେତୁ ଓ ସୁଭାଷ ସେତୁକୁ ସଂଯୋଗ କରୁଥିବା ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କ ଗଡ଼ା ରାସ୍ତାକୁ ଆବାସିକ ଅଞ୍ଚଳ ଦର୍ଶାଇ କରାଯାଇଛି ରାସ୍ତା ଅବରୋଧ, ଯେଉଁଠି ସ୍ୱତନ୍ତ୍ର ବ୍ଲକ ନିର୍ମାଣ ସହ ମୁତୟନ ରହିଛନ୍ତି ସୁରକ୍ଷାକର୍ମୀ, ଯାହାକୁ ନେଇ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍, ପରିଚୟ ଦେବେ?
ମୋ ନାଁ ମନୋଜ କୁମାର ପତି।
ହଁ, କ'ଣ କହିବେ ସାର୍, ବର୍ତ୍ତମାନ ଏଇଠି ଯେଉଁ ବ୍ଲକେଜ୍ ହେଇଛି, ସେ ବ୍ଲକେଜ୍କୁ ନେଇକି ସ୍ଥାନୀୟ ଅଞ୍ଚଳରେ କେଉଁ ଭଳିଆ ସମସ୍ୟା ସୃଷ୍ଟି ହେଇଛି, ଲୋକ କେତେ ଦୂର ପ୍ରଭାବିତ ହେଉଛନ୍ତି?
ଆମେ ଦେଖୁଛୁ ଏ ବ୍ଲକେଜ୍ ହେଇଛି ଆଉ ଏଠି ଲେଖା ହେଇଛି କ୍ରୁଟ୍ ବସ୍ ଯିବ ବୋଲି, କିନ୍ତୁ ସେ ବସ୍ ଯାଇପାରୁନି। ବହୁତ ଲୋକ ହଇରାଣ ହେଉଛନ୍ତି, ଅସୁବିଧା ହେଉଛନ୍ତି ଆଉ ଲୋକଙ୍କ ଅସନ୍ତୋଷ ସେଠି ବଢ଼ୁଛି। ସରକାରଙ୍କ ବିରୁଦ୍ଧରେ ମତ ଯାଉଛି।
କ'ଣ ସରକାରଙ୍କ ବିରୁଦ୍ଧରେ ମତ ଯାଉଛି?
ଯେ ଲୋକ ଚାହୁଁଛନ୍ତି ସରକାର ଆସିଲା ପରେ ଆମକୁ ବ୍ୟବସ୍ଥା ସୁବିଧା କରିଥିଲେ, କିନ୍ତୁ ପୁଣି ଆକୁ ହଠାତ୍ ବନ୍ଦ କରିଦିଆଗଲା। ଏ 10 ନମ୍ବର, 11 ନମ୍ବର, 13 ନମ୍ବର ଅଧିବାସୀ ସବୁ ଏପଟେ ଯେଉଁ କ୍ରୁଟ୍ ବସ୍ ଯାଉଥିଲା, ଅନ୍ୟାନ୍ୟ ବସ୍ ଯାଉଥିଲା, ତା ପାଇଁ ସେମାନେ ବହୁତ ଉପକୃତ ହେଉଥିଲେ। କିନ୍ତୁ ହଠାତ୍ ଏ ବନ୍ଦ ହେଇଛି, ଆମେ ତ ଜାଣିନଥିଲୁ। ମୁଁ ଆଜି ଆସି ଦେଖୁଛି ଏମିତି ଗୋଟେ ହେଇଛି। କିଏ କରିଛି କେଜାଣି, ଲେଖା ହେଇଛି ତ କ'ଣ ଗଭର୍ଣ୍ଣମେଣ୍ଟ କରିଛି ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ବ୍ୟବସ୍ଥା ଭିତରେ କ୍ରୁଟ୍ ବସ୍ ଯିବା କଥା, ଏ ଯେଉଁ ବ୍ୟାରିକେଡ଼ ହେଇଛି, ଏ ବ୍ୟାରିକେଡ଼ରେ ବସ୍ ଯାଇପାରିବନି। ତ କେମିତି ୟାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ।
ବର୍ତ୍ତମାନ ଏଇଠି ଯେଉଁ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଛି, ତାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ୟାକୁ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି।
ହଁ, କିଛି ବ୍ୟକ୍ତିଙ୍କର ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି କରାହେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ହେଲେ ବି ମେଜରିଟି ଲୋକଙ୍କର ଅସୁବିଧା ହେଉଛି ବୋଲି ଆମେ ହୃଦବୋଧ କରୁଛୁ। ଆମେ ବହୁତ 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 ପ୍ରଭାବିତ ହେଉଛନ୍ତି।
ସାଧାରଣ ଲୋକ ପ୍ରଭାବିତ
ଏହା ଫଳରେ ଗୁଡ଼ାଏ ଏରିଆରେ ବସ୍ ପଶୁଛି ଯେଉଁଠିକି ପଶିବା କଥା ନୁହଁ। ଆଉ ଏ ରାସ୍ତା ଯେଉଁ କରାହେଇଛି, ଇଏ ଦୁଇଟା ସେତୁକୁ ସଂଯୋଗ କରି ରାସ୍ତା କରାହେଇଥିଲା, କିନ୍ତୁ ତାକୁ ତା'ର ଯେଉଁ ଉପଯୋଗ ଲୋକ ପାଇଥାନ୍ତେ ସୁବିଧା, ସେଟା ହେଇପାରୁନି।
ସାର୍, ପରିଚୟ ଦେବେ?
ଆଶୁତୋଷ ପରିଡ଼ା, ଆମ୍ ଆଦମୀ ପାର୍ଟି, କଟକ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବ୍ଲକେଜ୍ ହେଇଛି ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଇଏ ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଗୋଟେ ଇଣ୍ଟରଲିଙ୍କ ରାସ୍ତା, ଯେଉଁଟାକି ଆମର ନେତାଜୀ ସେତୁରୁ ବେଲଭୁ ଛକରୁ ମଧୁ ସେତୁକୁ ଇଣ୍ଟରଲିଙ୍କ ଥିଲା, ଯେଉଁଥିରେ କି ଟ୍ରାଫିକ୍ ସମସ୍ୟାକୁ ଯେମିତି ନ ଉପୁଜେ ସେଥିଲାଗି ବଡ଼ ବଡ଼ ଗାଡ଼ି ହେଉ, ସମସ୍ତ ଗାଡ଼ି ଆଠଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ ସବୁ ଏଇପଟେ ହିଁ ଯାଉଥିଲେ, ଯେଉଁଟାକି ସେପଟେ ପଟେ ବେଶୀ ଭିଡ଼ ହେଉଥିଲା, ରାସ୍ତା ଖରାପ ଥିଲା, ଯେଉଁଟାକି ଆମର ଲୋକାଲ ଲୋକଙ୍କୁ ଏଇପଟେ ଯିବାକୁ ବେଶୀ ସୁବିଧା ହେଉଥିଲା। ଇଭିନ୍ ଏଇ ପଶ୍ଚିମାଞ୍ଚଳ ଲୋକଙ୍କୁ ବି ଏଇପଟେ ସୁବିଧା ହେଉଥିଲା। କିନ୍ତୁ କୌଣସି କାରଣବଶତଃ ଦୀର୍ଘ ମାସେ ଦେଢ଼ ମାସ ହେବ ରାସ୍ତାଟିକୁ ବ୍ୟାରିକେଡ଼ ଲଗେଇ ବନ୍ଦ କରି ତାକୁ ବନ୍ଦ କରାଗଲା ଯେ ଭାରି ଯାନ ଯିବା ନିଷେଧ। ଭାରି ଯାନରେ କ'ଣ କ'ଣ ଯାଉଛି ନା ବସ୍, ଟ୍ରକ୍, ହାଇୱା, ଆମ ବସ୍ ଆଉ ବଡ଼ ଗାଡ଼ି ଯେତିକ ଯାଇପାରିବ ନାହିଁ। କାହିଁକି ଯାଇପାରିବନି ତାର ରିଜିନ୍ ଦେଖାଯାଇଛି। କ'ଣ ଏଠି ଲେଖା ହେଇଛି ନା ଆବାସିକ ଅଞ୍ଚଳ। ଯଦି ଏଇଟା ଆବାସିକ ଅଞ୍ଚଳ ହେଇଗଲା, ତାହେଲେ ଯେଉଁ 11 ନମ୍ବର ଥାନା ପଟେ ଆମ ବସ୍ ଯାଉଛି, ସେଇଟା କ'ଣ ଷ୍ଟେଟ୍ ହାଇୱେ ନା ନ୍ୟାସନାଲ୍ ହାଇୱେ ହେଇଗଲା? ଦେଖନ୍ତୁ, ଆ ଫଳରେ ସାଧାରଣ ଯେଉଁମାନେ ଆମେମାନେ ରେସିଡେନ୍ସିଆଲ ଏରିଆରେ ଆମେ ରହୁଛୁ, ଆମମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟ୍ରାଫିକ୍ ସମସ୍ୟା ଉପୁଜିଲାଣି, ଜୀବନ ମରଣର ବି ସମସ୍ୟା ଉପୁଜିଲାଣି। କାହିଁକିନା ଗୋଟେ ଗଳି ଭିତରେ ଯେତେବେଳେ ଆମ ବସ୍ ଯାଉଛି, ପିଲା ଛୁଆ କିଏ ଘରୁ ବାହାରି ଆସିଲା, ଗାଡ଼ି ସମ୍ମୁଖରେ ଆସିଯାଉଛନ୍ତି, ଆକ୍ସିଡେଣ୍ଟ ବି ବିଭିନ୍ନ ପ୍ରକାର ହେଲାଣି। ତେଣୁକରି ଅରାଜକତା, ଏ ଅହଙ୍କାରୀ ତାଲିବାନୀ ଶାସନ କାହାର କାହା ପାଇଁ? ଏଇଟା ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଏଇଟା ସମାଧାନ କରିବା ପାଇଁ ସାମୂହିକ ସ୍ୱାର୍ଥକୁ ଏଇଟା ବଳିଦାନ ଦିଆଯାଇଛି।
ସରକାର ବଦନାମ ହେଉଛନ୍ତି କି ଏଇ ଯେଉଁ ଜିନିଷ?
ଅବଭିୟସଲି, ନିହାତି ଏଠି ସରକାରଙ୍କର ଏଠି ରହିବା କଥା, ଇଣ୍ଟରଫିୟରେନ୍ସ ରହିବା କଥା। ଯେହେତୁ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଲୋକଙ୍କ ସରକାର, ତାହେଲେ ଏଠି ତ ଲୋକ ସମସ୍ୟାର ସମ୍ମୁଖୀନ ହେଲେ, ତାହେଲେ ଲୋକଙ୍କର ସରକାର କେମିତି ହେଲା? ଲୋକଙ୍କ ପାଇଁ କ'ଣ ଏଠି ନିଆଗଲା ତାହେଲେ ଡିସିସନ୍?
କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଏଠି ବହୁତ ସାଧାରଣ ଲୋକ ସମ୍ମୁଖୀନର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିନ୍ତ ରୂପେ।
ଫାୟାର ଆଉ ଆମ୍ବୁଲାନ୍ସ ୟା ଭିତରେ ପଶିପାରିବ ବର୍ତ୍ତମାନ ଏଇ ଯେଉଁ ହେଇଛି?
ନାଇଁ, ଯେଉଁ ଟାଇପ୍ର ବ୍ୟାରିକେଡ଼ ଦିଆଯାଇଛି, ବଡ଼ ଗାଡ଼ି ଫାୟାରର।
ବଡ଼ ଆମ୍ବୁଲାନ୍ସ ଯାଇପାରୁନି। ମୁଁ ସେଦିନ ଠିଆ ହେଇଥିଲି, ପରଦିନ ବଡ଼ ଆମ୍ବୁଲାନ୍ସ ବୁଲିକି ସେପଟେ ନରାଜ ଦେଇକି ଗଲା। ଭାବନ୍ତୁ, ଗୋଟେ ଆଜି କାଲି ସକାଳେ ଗୋଟେ କିଛି ଗୋଟେ ସେକ୍ଟର 11 10ରେ ଗୋଟେ କିଛି ଗୋଟେ ଅଘଟଣ ଘଟିଗଲା, ହଠାତ୍ ରେସ୍କ୍ୟୁ କରିବାକୁ ହେଲେ ଆମ୍ବୁଲାନ୍ସ ଯାଇପାରିବନି। ତାମାନେ ଏଠି ଲୋକଙ୍କ ଜୀବନକୁ ବି ଜଳାଞ୍ଜଳି ଦିଆଯାଇଛି। ଏ ରାସ୍ତା ବନ୍ଦ ହେଇନି, ଲୋକଙ୍କ ଜୀବନକୁ ବି ଏଠି ବାଜି ଲଗାଯାଇଛି।
ତ ବିଗତ ଦିନରେ ଆପଣ ଏକୁ ନେଇକିରି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ।
ଆଜ୍ଞା।
ତ ଏଇ ଯେଉଁ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ, ଏମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଏଇ ଯେଉଁ ବ୍ଲକେଜ ହେଇଛି ତାକୁ ନେଇକିରି?
ଦୁଃଖର ବିଷୟ, ଜିରୋ ଆକାଉଣ୍ଟେବିଲିଟି, କେହି ଏଥିରେ ଉତ୍ତରଦାୟୀ ନାହାନ୍ତି। ସମସ୍ତେ କହୁଛନ୍ତି, ବିଭାଗୀୟ ଅଧିକାରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତେ କହୁଛନ୍ତି ଆମେ ଜାଣିନୁ। No one is answerable.
ଜାଣିନାହାନ୍ତି, ଏଇଭଳିଆ ଗୋଟେ ଏତେ ବଡ଼ ଜିନିଷ ହେଇଛି ୟା ଭିତରେ, ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲାଣି। ଏଇ ଯେଉଁ ଜାଣିନାହାନ୍ତି କହୁଛନ୍ତି, ଏ ଜାଣିନାହାନ୍ତି ପଛର ପ୍ରକୃତ ସତ୍ୟାସତ୍ୟ କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯାହା ଶୁଣିବାକୁ ମିଳୁଛି, ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ରାଜ୍ୟ ସରକାରଙ୍କର ଇଏରେ ଅଛି, ତାଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ସକାଶେ ଏ କାଣ୍ଡଟି ଘଟାଯାଇଛି, ଯେଉଁଟାକି ଟୋଟାଲ ଅଞ୍ଚଳବାସୀ ଏଥିରେ ବିମୁଖିତ ହୋଇଛନ୍ତି, ଭାରି ବିପନ୍ନ ଅଛନ୍ତି, ଏଥିରେ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ଆନ୍ଦୋଳନର ରୂପ ନେବାକୁ ଯାଉଛି, କାହିଁକିନା ଆର ଯଦି ତୁରନ୍ତ ସମାଧାନ ନ କରାଯିବ, ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ଆନ୍ଦୋଳନ ରୂପ ନେବ, ଏ ରାସ୍ତା ସାର୍ବଜନୀନ ହେବ।
ଭିଆଇପିଙ୍କ ସ୍ୱାର୍ଥରେ ସ୍ୱତନ୍ତ୍ର ସେବା। ରୋଡ ବ୍ଲକରେ ଆରଟିଓ ଓ କମିଶନରେଟ୍ ପୋଲିସର ଲୋଗୋ। ଅଞ୍ଚଳ ଭିତରକୁ ପଶିପାରିବେନି ବଡ଼ ଆମ୍ବୁଲାନ୍ସ ଓ ଫାୟାର ଗାଡ଼ି। ସ୍କୁଲ ବସ୍ ଯାତାୟାତ ପାଇଁ ବି ଅସୁବିଧା ହେଉଛି, ଯାହାକୁ ନେଇ ବରିଷ୍ଠ ନାଗରିକ ଓ ସ୍କୁଲ ଛାତ୍ରଛାତ୍ରୀ ଅଣନିଶ୍ୱାସୀ ହେଉଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବା ସହ ସରକାର ନିନ୍ଦା ମୁଣ୍ଡାଇଲେଣି।
ମୁଁ ହେଉଛି ଲକ୍ଷ୍ମୀନାରାୟଣ ଦାସ, ସେକ୍ଟର 11ରେ ରହୁଛି। ମୁଁ senior citizen, ex central government railway employee ମୁଁ। ଆଉ
କ'ଣ ବର୍ତ୍ତମାନ ଏଠି ସମସ୍ୟା ହେଇଛି, ଏଇ ଯେଉଁ ବ୍ୟାରିକେଡ୍ ହେଇଛି?
ନା, ବର୍ତ୍ତମାନ କ'ଣ ହେଉଛି ସମସ୍ୟା, କ'ଣ ହେଇଛି ସମସ୍ୟା? ଆଗରୁ ନଥିଲା, ସବୁ ଠିକ୍ ଚାଲିଥିଲା ସବୁ। ଏବେ ମାସେ ହେଲା ଦେଖାଯାଉଛି ଯେ ସବୁ ବସ୍ ଗୁଡ଼ାକ ଆମର ଏ ବିଜୁ ପଟ୍ଟନାୟକ ରାସ୍ତାଟାକୁ ବନ୍ଦ କରିଦିଆଯାଇଛି। କେବଳ ଛୋଟ ଛୋଟ କାର୍ ଗୁଡ଼ାକ ଯାଉଛି, ଆଉ ବସ୍ ଗୁଡ଼ାକ ସବୁ ବନ୍ଦ କରିଦେଇଛନ୍ତି। ଯେ ବିଭିନ୍ନ କି ଯେଉଁ ଆମ ବସ୍ ଚାଲୁଥିଲା ସେଗୁଡ଼ାକ ବନ୍ଦ କରିଦିଆଯାଇଛି। ସେଗୁଡ଼ାକ ଯାଇକରି ବର୍ତ୍ତମାନ କ'ଣ ହେଉଛି ନା ଥାନା ଗଡ଼ା ଦେଇକି ଯାଇକି ବ୍ୟାଙ୍କ ଦେଇକି ସେ ବାହାରି ଯାଉଛି।
ତା ଦ୍ୱାରା କ'ଣ ଅସୁବିଧା?
ତା ଦ୍ୱାରା ଅସୁବିଧା କ'ଣ ହେଉଛି ନା ବେଶୀ ସେ ସ୍କୁଲ ପିଲା ଯେଉଁ ସ୍କୁଲ ବସ୍ରେ ଯାଉଛନ୍ତି, ତାପରେ ଇଲେକ୍ଟ୍ରିକ୍ ବସ୍ ଗୁଡ଼ାକ ତା ସାଉଣ୍ଡ ନାହିଁ। ତାର ତ ରେକର୍ଡ଼ ଅଛି, ମଣିଷ ମାରିବା ରେକର୍ଡ଼ ଅଛି ବସ୍ର। କେତେବେଳେ ସେ ବସ୍ ଆସିଯିବ ଲୋକ ଜାଣିପାରୁନାହାନ୍ତି। ଲୋକ ଅନ୍ୟ ସେଟା ତ ଯେହେତୁ ଗୋଟା ହେଭି ଭେହିକଲ୍ ରାସ୍ତା ନୁହଁ ସେଇଟା ବସ୍ ଗୁଡ଼ାକର, ଲୋକ ଅନ୍ୟମନସ୍କ ଆସିଯିବ, କାହା ଉପରେ ଆକ୍ସିଡେଣ୍ଟ ହେବ, କିଏ ଯେତେବେଳେ ଜୀବନ ହାନି କାହାର ଘଟିବ କିଏ କହିପାରିବେନି ଆଜ୍ଞା। ସେଥିପାଇଁ ସେ ରାସ୍ତା ବି ଖୁବ୍ ନ୍ୟାରୋ ରାସ୍ତା। ତାପରେ ରାସ୍ତା କରେ ସବୁ କାର୍ ଗୁଡ଼ାକ ସବୁ ପାର୍କିଂ କରିଦେଉଛନ୍ତି, ଦୋକାନ ଗୁଡ଼ାକ ରହୁଛି, ଗୋଟେ ଗୋଟେ ଦୋକାନ ରହୁଛି, ଗହଳି ହେଇଯାଉଛି। ରୁହନ୍ତୁ। ତେଣୁ କରିକରି ସେ ରାସ୍ତା ଆମକୁ ଅସୁବିଧା ହେଉଛି। ତେଣୁ ଆମେ କହୁଛେ ସେ ଯଦି ଏଇଟାକୁ ବନ୍ଦ କରାଗଲା, ଏତେ ଚଉଡ଼ା 120 ଫୁଟ ଚଉଡ଼ା ରାସ୍ତା, ସେଇଟାକୁ ଛାଡ଼ିବାରେ କ'ଣ ଅସୁବିଧା? ସେଇଟା ଛାଡ଼ିବାରେ କ'ଣ ଜଷ୍ଟିଫିକେସନ୍ ରହୁଛି?
ଏଟା କ'ଣ ପାଇଁ ବନ୍ଦ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ଭାବୁଛି ଏଇଟା କ'ଣ ପାଇଁ ବନ୍ଦ କରାଗଲା, କିଛି ଲୋକଙ୍କର ସ୍ୱାର୍ଥରେ ହାନି ହେଲା, ସେଥିପାଇଁ ମଧ୍ୟ ବନ୍ଦ କରିଛନ୍ତି।
କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଇଛି ଏଇଟା?
ବୋଧେ ଜଣାପଡ଼ୁଛି ସେଇଆ ଭଳିଆ, କାରଣ ଆମେ ତ ଜାଣିନୁ, ଏଇଟା ତ ଆଗରୁ ଯାଉଥିଲା, ସେଥିପାଇଁ ତ ବ୍ରିଜ୍ କରାଗଲା। ବର୍ତ୍ତମାନ କ'ଣ ଯେ ଭୁବନ ଟ୍ୱିନ୍ ସିଟିର ଯାନବାହନକୁ ଶୃଙ୍ଖଳିତ କରିବା ପାଇଁ ହେଭି ରାସ୍ତା ଯେଉଁ ସଂକୁଚିତ ଗହଳି ହେଉଛି ତାକୁ କରିବା ପାଇଁ ଏପଟେ ଗୋଟେ ରାସ୍ତା କରାଗଲା, 6 ଲେନ୍ ରାସ୍ତା କରାଗଲା, ଉଭୟ କାଠଯୋଡ଼ି ମହାନଦୀ ବନ୍ଦରରେ 6 ଲେନ୍ କରାଗଲା। ବ୍ରିଜ୍ ମଧ୍ୟ କରାଗଲା ଅନୁଗୁଳ, ସମ୍ବଲପୁର, ଆଠଗଡ଼, ଢେଙ୍କାନାଳ ଯିବା ପାଇଁ। ଆଉ ଏପଟେ ରାଉରକେଲା ବସ୍ ମଧ୍ୟ ଏପଟେ ଯାଉଥିଲା। ସବୁ ବସ୍ ଗୁଡ଼ା ଏପଟେ ବନ୍ଦ କରିଦିଆଗଲା। ଆମର ପିଲାମାନେ ଯେତେବେଳେ ଯାଉଥିଲେ ସବୁ ଏଇପଟେ ରାତିରେ ଏଇପଟେ ଚଢ଼ୁଥିଲେ, ଏଇପଟେ ଓହ୍ଲାଉଥିଲେ, ସୁବିଧା ହେଉଥିଲା। ବର୍ତ୍ତମାନ ଦ୍ୱାରା କ'ଣ ନା ବାଦାମବାଡ଼ି ଯିବା ଦ୍ୱାରା ଅଟୋମାନଙ୍କର ଭାଉ ବଢ଼ିଯାଇଛି, ସେମାନେ 300 400 ଏମିତି ହାଙ୍କୁଛନ୍ତି ରାତିରେ। ତେଣୁ ସେଇ ଗୋଟେ ଅସୁବିଧା ହେଉଛି। ଆମେ ତାପରେ ସିନିୟର ସିଟିଜେନ୍ ହିସାବରେ ଆମକୁ ମଧ୍ୟ ବହୁତ ଅସୁବିଧା। ଆମେ ଯେତେବେଳେ ବସ୍ ଧରୁଛୁ, ବସ୍ ଯାଇକି ଖଣ୍ଡେ ବାଟ ଗଲା ପରେ ବସ୍ ଧରିବାକୁ ପଡ଼ୁଛି ଆମର। ତେଣୁ ଏସବୁ ଅସୁବିଧା ସୃଷ୍ଟି ହେଉଛି ବର୍ତ୍ତମାନ।
ବର୍ତ୍ତମାନ ୟା ଭିତରେ ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ି
ହଁ, ଏଗୁଡ଼ାକ ଆଜ୍ଞା ଯେତେବେଳେ କିଛି ଅଘଟଣ ଘଟେ, ଗୋଟେ ନିଆଁ ଲାଗିଗଲା, କିଛି ଗୋଟେ ଫାୟାର ହାଜାର୍ଡ଼ ହେଇଗଲା, କିଛି ଗୋଟେ ଅଘଟଣ, ଆମ୍ବୁଲାନ୍ସ, ବଡ଼ ଆମ୍ବୁଲାନ୍ସ ଯାଇପାରିବନି କି ଫାୟାର ବ୍ରିଗେଡ଼ ଗାଡ଼ି ଯାଇପାରିବନି। ତେଣୁ ଏଗୁଡ଼ା କାହା ସ୍ୱାର୍ଥରେ କ'ଣ ପାଇଁ ଏଇଟା କରାଗଲା ଆମେ ବି ଜାଣିପାରୁନୁ। ଏସବୁ କ'ଣ ପାଇଁ ତଥାପି ମାନେ ଆଗତ ଭବିଷ୍ୟତରେ କ'ଣ ଘଟିବ ତାକୁ ଦୃଷ୍ଟିରେ ରଖି ଏଇଟା କରିବା କଥା, ତା ନ କରିକିରି କାହା ପରାମର୍ଶ ନ ନେଇକି କ'ଣ କଥା ସେ ରାସ୍ତାକୁ ବନ୍ଦ କରିଦିଆଗଲା ନା କ'ଣ ନା ଏଇଟା।
ଏଠି ଓଡ଼ିଶା ଶାସନ, ଆରଟିଓ ଏମାନଙ୍କର ଲାଗିଛି ଫଳକ ଲାଗିଛି।
ହଁ ହଁ, ବୋଲେ ଆମେ ଦେଖୁଛୁ ବୋଧେ ତାଙ୍କର ଫଳକ ସବୁ ଲାଗିଛି ସବୁ।
ତ ଏହାଦ୍ୱାରା ସରକାରଙ୍କ ଉପରେ କୋଉ ଭଳିଆ ମାନସିକତା ସୃଷ୍ଟି ହେବ ସାଧାରଣ ଲୋକଙ୍କର?
ସାଧାରଣ ଲୋକ ନିଶ୍ଚୟ ଖରାପ ବ୍ୟବହାର ସୃଷ୍ଟି ହେବ। ଏବେ କହୁଛନ୍ତି ଆମ ଲୋକଙ୍କ ସରକାର, ଆଉ ଲୋକଙ୍କ ସରକାର ଲୋକଙ୍କ ସୁବିଧା କରିବେ ନା ଅସୁବିଧା କରିବେ? ଆଉ ଲୋକ କେମିତି ତାଙ୍କୁ ସପୋର୍ଟ ଦେବେ, ତୁମ ଭୋଟ କେମିତି ଦେବେ? ଲୋକଙ୍କର ତ ତୁମ ଉପରେ ଏଗେନଷ୍ଟ ତୁମର ଗୋଟେ ଇଏ ଆସୁଛି, ପ୍ରତିକ୍ରିୟା ସୃଷ୍ଟି ହେଉଛି ଯେ ଆମେ ଭୋଟ ଦେଇକି ବଡ଼ ଭୁଲ କଲୁ। ହେଲା ଆଉ।
ଭିଆଇପିଙ୍କ ପାଇଁ ଏଭଳି ବ୍ୟବସ୍ଥା ହୋଇଥିବା ବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବା ସହ ସରକାର ନିନ୍ଦା ମୁଣ୍ଡାଇଲେଣି। ଏହାକୁ ନେଇ ଆଗାମୀ ଦିନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ତାହା ଦେଖିବାକୁ ବାକି ରହିଲା।